ଦର୍ଶକ ବନ୍ଧୁ, ଓଡ଼ିଶାରେ ଭତ୍ତା ଟଙ୍କାକୁ ନେଇକି ଏବେ ଆସିଗଲା ଗୋଟେ ବଡ଼ ଖବର। ଓଡ଼ିଶାରେ ଭତ୍ତା ପାଉଥିବା ଲୋକମାନଙ୍କ ପାଇଁ ସରକାର କଲେ ବଡ଼ ଘୋଷଣା। ଓଡ଼ିଶାରେ ଭତ୍ତା ଟଙ୍କା ବୃଦ୍ଧିକୁ ନେଇକି ସରକାର ଦେବାକୁ ଯାଉଛନ୍ତି ବଡ଼ ସୂଚନା। ତେବେ ଭତ୍ତା ଟଙ୍କା ବୃଦ୍ଧିକୁ ନେଇକି କ'ଣ ଆସିଛି ବଡ଼ ଖବରଟି? 3000 ଟଙ୍କା ଭତ୍ତା କେଉଁମାନଙ୍କୁ ମିଳିବ? କେଉଁ ଦିନଠାରୁ ସମସ୍ତେ 3000 ଟଙ୍କା ଭତ୍ତା ପାଇବେ ଓଡ଼ିଶାର ଭତ୍ତା ଅଧିକାରୀମାନେ? ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଓଡ଼ିଶାରେ ଥିବା ସମସ୍ତ ଭତ୍ତା ଅଧିକାରୀମାନେ ବହୁତ ଦୁଃଖ କଷ୍ଟରେ ଚଳୁଛନ୍ତି। ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ 3000 ଟଙ୍କା ଭତ୍ତା ସମସ୍ତଙ୍କୁ ଦିଆଯିବ, ତାହା ଏପର୍ଯ୍ୟନ୍ତ ପୂରଣ ହେଲା ନାହିଁ। ଓଡ଼ିଶାର ଅନେକ ସ୍ଥାନରେ ଭତ୍ତା ଦେବାରେ ବିଳମ୍ବ ହେଉଛି। ଅନେକ ଭତ୍ତା ଅଧିକାରୀମାନଙ୍କୁ ଭତ୍ତା ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ। ଭତ୍ତା ନେବାକୁ ଭୋରରୁ ଲମ୍ବା ଧାଡ଼ି। ବୟସ୍କ, ଭିନ୍ନକ୍ଷମ, ବିଧବା ଭତ୍ତା ପାଇବା ପାଇଁ ହିତାଧିକାରୀ ପାଉଛନ୍ତି କଷ୍ଟ। ଭତ୍ତା ସକାଳ 6ଟାରୁ ପ୍ରଦାନ କରିବାକୁ ଥିବାବେଳେ ହିତାଧିକାରୀ ବର୍ଷାରେ ବି ରାତି 3ଟାରୁ ଲମ୍ବା ଲାଇନ୍ ଛିଡ଼ା ହୋଇଛନ୍ତି। 4ରୁ 5 ଘଣ୍ଟା ଛିଡ଼ା ହେବା ପରେ ମିଳୁଛି ଭତ୍ତା। ଏମିତି ଅବ୍ୟବସ୍ଥା ରାଜ୍ୟର ଉପାନ୍ତ ଅଞ୍ଚଳରେ ନୁହେଁ, ବରଂ ରାଜ୍ୟର ଦ୍ୱିତୀୟ ସ୍ମାର୍ଟ ସିଟି ରାଉରକେଲା ଉଦିତ ନଗରରେ ଦେଖିବାକୁ ମିଳୁଛି। ମାନେ ରାଜ୍ୟର ଅନେକ ସ୍ଥାନରେ ଏବେ ବି ଲୋକଙ୍କୁ ଭତ୍ତା ପାଇବାରେ ବହୁତ କଷ୍ଟ ହେଉଛି। ନା ଭତ୍ତା ଟଙ୍କାରେ ସରକାର ବୃଦ୍ଧି କରୁଛନ୍ତି, ନା ଭତ୍ତା ଅଧିକାରୀମାନଙ୍କୁ ଭତ୍ତା ଟଙ୍କା ଦେବାରେ ସୁବିଧା କରୁଛନ୍ତି। ଅନେକ ଭତ୍ତା ପାଉଥିବା ଲୋକମାନଙ୍କୁ ଏପର୍ଯ୍ୟନ୍ତ ଭତ୍ତା ଟଙ୍କା ମଧ୍ୟ ମିଳୁନାହିଁ। ପୁରୁଣା ଭତ୍ତା ରାଶି ଦେବା ପାଇଁ ସେମାନେ ଆନ୍ଦୋଳନ କରୁଛନ୍ତି। ଭତ୍ତା ଟଙ୍କାକୁ ନେଇକି ରାଜ୍ୟରେ ଉତ୍ତେଜନା ଜାରି ରହିଛି। ଏହା ଥିଲା ଆଜିର ଭତ୍ତା ଟଙ୍କା ନେଇ ବଡ଼ ଖବରଟି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।